ଦେଶ ଦେଖିଲା ଓଡିଆ ମହିଳା ଅଧିକାରୀଙ୍କ ସଫଳତାର କାହାଣୀ। ଏସିଆ ପରିବେଶ ପ୍ରବର୍ତନ ସମ୍ମାନରେ ସମ୍ମାନିତ ପ୍ରଥମ ଭାରତୀୟ ମହିଳା ଜଙ୍ଗଲ ଅଫିସର। ଏମିତି ଜଣେ ଓଡିଆ ମହିଳା ଅଫିସର ଅଛନ୍ତି ବୋଲି ଖୁବ୍ କମ୍ ଲୋକେ ଜାଣିଥିଲେ, କିନ୍ତୁ ତାଙ୍କୁ ସାରା ଦେଶ ଜାଣିଲା ଯେତେବେଳେ ବଜ୍ରକାପ୍ତା ଚୋରାଚାଲାଣର ଆନ୍ତର୍ଜାତୀୟ ରାକେଟକୁ ପର୍ଦ୍ଦାଫାଶ କଲେ ସେ। ହଁ, ଆମେ କହୁଛୁ ଓଡ଼ିଶା ଫରେଷ୍ଟ ସର୍ଭିସ କ୍ୟାଡରର ମହିଳା ଅଧିକାରୀ ସସ୍ମିତା ଲେଙ୍କାଙ୍କ କାହାଣୀ।
ଦେଖନ୍ତୁ, ପ୍ରଥମେ ତ ଯେତେବେଳେ ଚାକିରି କଲି କିଛି ମୋତେ ସ୍କୋପ୍ ନଥିଲା, କାରଣ ଗୋଟେ ମୁଁ କହୁଛି ଯେମିତି ଗୋଟେ ଝିଅମାନଙ୍କୁ ଦେବେନି ଡିଭିଜନ୍ ଫିଲ୍ଡ ପାଇଁ, ସମସ୍ତେ ଭାବନ୍ତି ନା ଇଏ ଝିଅ ପାରିବନି। ତେଣୁକରି ମୋତେ ପ୍ରାୟ ପୋଷ୍ଟିଂ ମିଳେ ଏଇଭଳିଆ ଜାଗା ମାନଙ୍କରେ ଯେଉଁଠି ଟିକେ ଅଫିସ୍ ଥିବ, ଆରାମରେ ବସିବ, ସେଇଭଳିଆ ଜବ୍ ସବୁ ମିଳୁଥିଲା। କିନ୍ତୁ ଚିଲିକାରେ ଯେତେବେଳେ ମୋତେ ମିଳିଲା, ସ୍କୋପ୍ ମିଳିଲା, ସେତେବେଳେ ପ୍ରଥମ ଥର ପାଇଁ ଗୋଟେ ପାୱାର ମିଳିଲା ଚିଲିକା ଡେଭଲପମେଣ୍ଟ ଅଥରିଟିକୁ, ଯେଉଁ ପ୍ରନ୍ ମାଫିଆ ମାନେ ଯେଉଁ ଘେରି କରିଛନ୍ତି ତାକୁ ଏଭିକ୍ସନ୍ କରିବା ପାଇଁ। ସେତିକି ବେଳେ ମୁଁ ସବୁବେଳେ ନିଜର ଚାହୁଁଥିଲି କେମିତି ମୋ ଭିତରେ ଗୋଟେ ଥିଲା ଯେଉଁ ଧାରଣାଟା ଲୋକଙ୍କର ଅଛି ବା ଆମ ନିଜ ଡିପାର୍ଟମେଣ୍ଟରେ ଲୋକଙ୍କର ଅଛି, ସୋସାଇଟିରେ ଅଛି ଯେ ଝିଅମାନେ କାମ କରିପାରିବେନି। ତେଣୁ ସେଇଟାକୁ ମୁଁ ଚାହୁଁଥିଲି କେମିତି ଭାଙ୍ଗୁ, ଗୋଟେ ଝିଅ ପିଲା ବି କରିପାରିବ। ଛୋଟବେଳୁ ମୁଁ ବି ଶୁଣୁଥିଲି ଚିଙ୍ଗୁଡ଼ି ମାଫିଆ, ଚିଙ୍ଗୁଡ଼ି ମାଫିଆ କହନ୍ତି ସମସ୍ତେ, ଏତେ ବଡ଼ ହୁଏ, କେଉଁଠି ବମ୍ ପଡ଼େ, କେଉଁଠି ମରାମରି ହେଲାଣି, ରକ୍ତ ସଂଘର୍ଷ ହେଲାଣି। ତେଣୁ ମୁଁ ଚାହୁଁଥିଲି ଏଇଠି ହିଁ ମୁଁ ଦେଖେଇବି କରିକି ନିଶ୍ଚୟ ଘେରି ବିମୋଚନ କରିବି। ଆଉ ସେଥିପାଇଁ ବହୁତ ବାଧା ଆସିଛି, ବହୁତ ପ୍ରକାର ଥ୍ରେଟେନିଂ ମିଳିଛି, ବମ୍ ବି ପଡ଼ିଛି, ମୋ ଦୁଇଥର ମୋ ଟିମ୍ ଉପରକୁ ପକା ହେଇଛି। କିନ୍ତୁ ବହୁତ ଥ୍ରେଟେନିଂ କଲ୍ ବି ଆସେ, ଇଭିନ୍ ବୋଟ୍ରେ ଆସିକି ମାଫିଆମାନେ ବି ମୋତେ ଦେଇଛନ୍ତି ଥ୍ରେଟେନିଂ। କିନ୍ତୁ ସେସବୁକୁ ଆମେ ତାକୁ ରେଜିଷ୍ଟ କରିଛୁ ଆଉ ତାପରେ ସକ୍ସେସ୍ ବି ହେଇଛୁ। ଆଉ ତାପରେ ମୁଁ କେବେ ପଛକୁ ଫେରି ଚାହିଁନି। ଆଉ ସେଇଟା ହିଁ ମୋତେ ସୁଯୋଗ ଦେଇଥିଲା ଗୋଟେ ଫିଲ୍ଡ ପୋଷ୍ଟିଂ ପାଇଁ, ଯେଉଁଟାକି ମୋତେ ଦିଆହେଇଥିଲା ଆଠଗଡ଼ରେ ଡିଭିଜନ୍ ମୋତେ ଡାକି ଦିଆହେଇଥିଲା। ଆଠଗଡ଼ ବହୁତ ସେତେବେଳେ ଥିଲା ଯେ ହାତୀ ଶିକାର ବହୁତ ହେଉଥିଲା, ଆଉ ତା ସାଙ୍ଗରେ ବହୁତ ପ୍ରକାର ସବୁ ମାଫିଆମାନେ ସକ୍ରିୟ ଥିଲେ। ତେଣୁ ସେଇଠି ମୁଁ ଯେତେବେଳେ ଜଏନ୍ କଲି, ତାପରେ ସେମାନଙ୍କୁ ମୁଁ କେମିତି ତାକୁ ଠିକ୍ରେ ହ୍ୟାଣ୍ଡେଲ୍ କରିବି ତା ପାଇଁ ଯେଉଁ ପ୍ରକାର ଷ୍ଟେପ୍ ମୁଁ ସବୁ ନେଇଥିଲି।
ଏ ହେଉଛନ୍ତି ସେହି ଅଫିସର ଯିଏ ଆଠଗଡ଼ରେ ଡିଏଫ୍ଓ ଥିବାବେଳେ କାଠ ମାଫିଆ ଓ ହାତୀ ଶିକାରୀଙ୍କ ଛାତି ଥରୁଥିଲା। ଗଜବନ୍ଧୁ ପ୍ରୋଜେକ୍ଟ ମାଧ୍ୟମରେ ଗାଁ ଲୋକଙ୍କୁ ସାମିଲ କରି ହାତୀ ଶିକାରୀଙ୍କ ନିଶା ଉତାରି ଦେଇଥିଲେ ସସ୍ମିତା। ତାଙ୍କ ପାଇଁ ସଫଳତାର ଆଉ ଏକ ଶୀର୍ଷକ ଥିଲା ବାଉଁଶ ବୋମା। ବର୍ଷାଦିନ ଆରମ୍ଭରୁ ବାଉଁଶ ମଞ୍ଜିକୁ କିଣି ତାକୁ ମାଟିରେ ଚକଟି ଫାଙ୍କା ପଡ଼ିଆକୁ ଫିଙ୍ଗି ଦେଇ ସବୁଜ ବାଉଁଶ ଜଙ୍ଗଲ ସୃଷ୍ଟି କରିଥିଲେ ସସ୍ମିତା। ଆଉ ଏହି ନୂଆ ଓ ନିଆରା ଆବିଷ୍କାର ପାଇଁ ହାତୀ ମଣିଷ ଲଢ଼େଇରେ ପଡ଼ିଯାଇଥିଲା ପୂର୍ଣ୍ଣଚ୍ଛେଦ।
ମନେ ପଡ଼ିବ ଦୁଇଟା କଥା କହିବି, ଗୋଟିଏ ନାହିଁ। ମୋର ଯେତିକି ଚାକିରି କ୍ୟାରିୟରରେ ମନେ ପଡ଼ିବ ଗୋଟେ ଚୁଙ୍ଗୁଡ଼ି ମାଫିଆମାନଙ୍କ ସାଙ୍ଗରେ ଯେଉଁଟା ମୋତେ ବମ୍ ପକେଇଥିଲେ, କାରଣ ମୁଁ ଏଇଟା ଫିଲ୍ମରେ ଦେଖିଥିଲି ଏମିତି ହୁଏ, ଯେଉଁଟା ଗୋଟେ ପାଣି ଭିତରେ ଆମେ ଏଭିକ୍ସନ୍ କରୁଥିଲୁ, ହଠାତ୍ ପଳେଇ ଆସିଲେ ସେଇ ଗୋଟେ ଦ୍ୱୀପଟା, ସେଟା ତୁଆ ଗମ୍ଭାରୀ ବମ୍ ଆମ ଉପରେ ପକେଇଲେ। ମୋ ଷ୍ଟାଫ୍ ମାନେ କହିଲେ ଇଏ ତ ମରିବ, ଆମକୁ ମାରିବ, ଚାଲିବ, ଗାଳି ମୋତେ ପ୍ରବଳ ଦେଲେ। ପୋଲିସ ମାନେ ବି ସବୁ ଯିଏ ଯୁଆଡ଼େ ଗଲେ। ମୁଁ କହିଲି କ'ଣ କରିବି, ଚୁପ୍ତରେ ବସ, କିଛି ହେବନି। କିନ୍ତୁ ତାପରେ ଦେଖନ୍ତୁ ସେଇଟା ଗୋଟେ ଯେଉଁ ପ୍ରକାର ସକ୍ସେସ୍ ହେଲା, ଆମେ ତାରି ଭିତରେ କାମ କଲୁ, ସେଇଟା ଗୋଟେ ବହୁତ ଗୋଟା ଫରଗେଟେବୁଲ୍ ଥିଲା ଆଉ ଟର୍ଣ୍ଣିଂ ପଏଣ୍ଟ ଥିଲା। କାରଣ ତାପରେ ଆଉ କେହି ବି ସାହସ କଲେନି, କାରଣ ଯିଏ ଯେଉଁଠୁ ସବୁଠୁ ବଳଶାଳୀ ମାଫିଆ ଯେତେବେଳେ ଆମ ପାଖରେ ମୁଣ୍ଡ ନୁଏଇଲା, ତାପରେ ଏଇଟା ଗୋଟେ ସକ୍ସେସ୍ ହେଇଥିଲା। ଆଉ ଗୋଟେ ହେଉଛି ଆମେ ଯେତେବେଳେ ଅଲିକୁ ଆରେଷ୍ଟ କଲୁ, ଆଠଗଡ଼ରେ ଅଲିଷ୍ଟକୁ ଆରେଷ୍ଟ କଲୁ, ଆମେ ଗୋଟେ ଛଦ୍ମବେଶରେ ଅନଲାଇନ୍ରେ ତା ସାଙ୍ଗରେ ମୁଁ ଚାଟିଂ କଲି, ଚାଟିଂ କରିକି ତାକୁ ଟ୍ରାପ୍ କଲୁ, ତା ସାଙ୍ଗରେ ଡିଲ୍ କଲୁ, ଫାଇନାଲ୍ ହେଲା, ଜାଗା ସ୍ଥିର ହେଲା, ସମୟ ସ୍ଥିର ହେଲା, ସେ ଠିକ୍ ସେଇ ସମୟରେ ଯେଉଁଟା ଆସିଲା, ଏଇଟା ଗୋଟେ ସ୍ୱପ୍ନର ବାହାରେ ଥିଲା, ଯେମିତି ଲାଗୁଥିଲା ଗୋଟେ ଫିଲ୍ମ କି। ସେଇଟା ଗୋଟେ ବହୁତ ମାନେ ସ୍ମରଣୀୟ ଜିନିଷ, ବହୁତ ମିଳିଛି, ଶିକ୍ଷା ମିଳିଛି ଆଉ ବହୁତ ସଫଳତା ମିଳିଛି। ସେଇଟା ମୋର ବହୁତ ଗୋଟେ ମନେ ରହିବ ସବୁବେଳେ।
ବଜ୍ରକାପ୍ତା ଚୋରାଚାଲାଣ ପର୍ଦ୍ଦାଫାଶ କରି ଅନେକ ମାଫିଆଙ୍କୁ ଜେଲ ଚାରିକାନ୍ଥ ଭିତରେ ବନ୍ଦୀ କରିଥିବା ଅଫିସର ହେଉଛନ୍ତି ସସ୍ମିତା ଲେଙ୍କା। ଚିଲିକା ଡେଭଲପମେଣ୍ଟ ଏଜେନ୍ସିରେ ଆଡିସନାଲ ଚିଫ୍ ଏକ୍ଜିକ୍ୟୁଟିଭ୍ ଥିବା 2015ରୁ 2018 ପର୍ଯ୍ୟନ୍ତ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରିବାରେ ତାଙ୍କ ଅବଦାନକୁ ମନେ ରଖିବ ଓଡ଼ିଶା। ପିଲାଟି ଦିନରୁ ପୁଲିସ ହେବାର ଇଚ୍ଛା ଥିଲା ତାଙ୍କର। ଆଉ ଯୋଗକୁ 2007ରେ ଯେତେବେଳେ ଓଡ଼ିଶା ଫରେଷ୍ଟ ସର୍ଭିସରେ ମହିଳାମାନଙ୍କୁ ସାମିଲ କରାଗଲା, ସସ୍ମିତା ଥିଲେ ପ୍ରଥମ ବ୍ୟାଚ୍ର ପ୍ରଥମ ଅଫିସର। ଗୋଟିଏ ଥରରେ ସେ ପାଇଥିଲେ ଓଏଫ୍ଏସ୍।
ହଁ, ମୋତେ ସବୁବେଳେ ଇଚ୍ଛା ଥିଲା କେମିତି ଗୋଟେ ଆଡ଼ଭେଞ୍ଚର ଥିବ ଯେଉଁ ଜବ୍ରେ, ଯେମିତି ପୋଲିସ ଜବ୍, ସେଇଟା ପାଇଁ ମୋର ପ୍ରକୃତରେ ବହୁତ ଇଚ୍ଛା ଥିଲା। ଛୋଟବେଳୁ ମୋତେ ଇଚ୍ଛା ଥାଏ କେମିତି ଗୋଟେ ମାନେ ଚୋରକୁ ଗୋଡ଼ଉଥିବ, ଧରୁଥିବ, ଗୋଟେ ଭଲ ଏନଫୋର୍ସମେଣ୍ଟ କାମ କରୁଥିବ, ସେଇଟା ପାଇଁ ସବୁବେଳେ ଇଚ୍ଛା ଥାଏ। ମୁଁ ସବୁବେଳେ ଇଣ୍ଡିଆନ୍ ପୋଲିସ ସର୍ଭିସ୍ ପାଇଁ ତ ଦେଉଥିଲି, ସେଥିରେ କ୍ୱାଲିଫାଏ ହେଇନଥିଲି। କିନ୍ତୁ ଯେତେବେଳେ ପ୍ରଥମ ଥର ପାଇଁ ବାହାରିଲା ଏଇ ଓଡ଼ିଶା ଫରେଷ୍ଟ ସର୍ଭିସ୍, ତାକୁ ମୁଁ ଦେଇଥିଲି। ଆଉ ଦେଇଥିଲା ପରେ ମୋ ସିଲେକ୍ସନ୍ ହେଇଥିଲା। ସିଲେକ୍ସନ୍ ହେଲା ପରେ 2007ରେ ମୁଁ ଏଇ ସର୍ଭିସରେ ଯୋଗ ଦେଇଥିଲି। ଦେଖନ୍ତୁ, ଓଡ଼ିଶା ଫରେଷ୍ଟ ସର୍ଭିସ୍ ତ କେବେ ବାହାରେନି, ବହୁତ ବର୍ଷ ପରେ ସେଟା ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ଓଡ଼ିଶା ପାଇଁକା। ସେଇ ଥରକଟା ଦେଇଥିଲି ଆଉ ସେଥିରେ ସିଲେକ୍ସନ୍ ହେଇଥିଲା। ସେତେବେଳେ ଆମର ପ୍ରିଲିମିନାରୀ ଥିଲା, ମ୍ୟାଥମେଟିକ୍ସ ଥିଲା ଆଉ ଜିକେ ଥିଲା, ଇଂଲିଶ ଥିଲା, ଆଉ ମୋତେ ତ ମ୍ୟାଥମେଟିକ୍ସ ମୋର ଭଲ ହୁଏନି, ମୁଁ ଭାବିଥିଲି ହେବନି, କିନ୍ତୁ ଯେତେବେଳେ ପ୍ରିଲିମିନାରୀ କ୍ଲିକ୍ ହେଇଗଲା, ତେଣୁ ମେନ୍ ପାଇଁ କିଛି ଅସୁବିଧା ନଥିଲା।
ସସ୍ମିତାଙ୍କ ଆଦର୍ଶ ହେଉଛନ୍ତି କିରଣ ବେଦୀ। Plantation, online surfing, action movie ଦେଖିବା ତାଙ୍କର ପସନ୍ଦ। ଫ୍ୟାମିଲି ସପୋର୍ଟ ସହ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ତାଙ୍କୁ ଆଣିଦେଇଛି ସଫଳତା। Bureau report, Swadhikar news.